ଗଣିଆ ଲଙ୍କାପୋଡ଼ି ଯାତ୍ରା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଶୁକ୍ରବାର ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଞ୍ଚରେ ପ୍ରଥମେ ସ୍ଥାନୀୟ କଳା ବିକାଶ ପରିଷଦର କଳାକାର ଓ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ନୃତ୍ୟ ଅନୁଷ୍ଠାନର ନୃତ୍ୟ ମଞ୍ଚରେ ହଇଚଇ ସୃଷ୍ଟି କରିଥିଲା। ଆୟୋଜିତ ଉଦ୍ଯାପନୀ ସଭାରେ ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭାର ଶାସକ ଦଳର ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ଶରତ କୁମାର ପ୍ରଧାନ, ମୁଖ୍ୟବକ୍ତା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଗଣିଆ ବିଜେପି ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶରତ କୁମାର କର, ଯାତ୍ରା କମିଟିର ଉପଦେଷ୍ଟା ବିଭୂତିଭୂଷଣ ପଣ୍ଡା, ଆନନ୍ଦଚନ୍ଦ୍ର ବେହେରା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ ମଞ୍ଚରେ ଉପସ୍ଥିତ ଥିଲେ। ବାସ୍ତବିକ ମହୋତ୍ସବ ସ୍ଥାନୀୟ କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ପାଇବା ସହିତ ଲୋକକଳାକୁ ଉଜ୍ଜୀବିତ କରି ଗଢ଼ି ତୋଳିବାର ଏକ ଉତ୍କୃଷ୍ଟ ମାଧ୍ୟମ। ରାଜ୍ୟରେ ମାତ୍ର 8ଟି ବ୍ଲକକୁ ନେଇ ଗଠିତ ଗଣିଆ ଏକ ଛୋଟ ବ୍ଲକରେ 4 ଦିନ ଧରି ଲଙ୍କାପୋଡ଼ି ଯାତ୍ରା ଓ ପଲ୍ଲିଶ୍ରୀ ମେଳା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିବାରୁ ଅତିଥିବୃନ୍ଦ, ସ୍ଥାନୀୟ ଜନସାଧାରଣ ଅତି ଖୁସି ପ୍ରକଟ କରିବା ସହ ଉପଭୋଗ କରି ଏହାର ମଜା ନେଇଥାନ୍ତି। ଉକ୍ତ ରାମାୟଣ ଲୋକକଳା 1972 ମସିହାରୁ ଆରମ୍ଭ ହୋଇ ଆଜିର ଦିନକୁ 53 ବର୍ଷରେ ପଦାର୍ପଣ କରିଥିବାର ସୂଚନା ମିଳିଛି। ଗଣିଆର ରାମଲୀଳା ସଂସ୍କୃତିର ପୃଷ୍ଠଭୂମି ଓ ଐତିହ୍ୟ ପରମ୍ପରାକୁ ବର୍ଣ୍ଣନା କରିବା ସହ ଗଣିଆର ଉନ୍ନତି ଦିଗରେ ଆହୁରି ସହାୟକ ହେବ ଏବଂ ଆଗାମୀ ସମୟରେ ଏହା ଅତି ସରସ, ସୁନ୍ଦର ଓ ଆକର୍ଷଣୀୟ ଭାବେ ପାଳନ କରାଯିବ ବୋଲି ସଭାପତି ଓ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ମହୋତ୍ସବକୁ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରିଥିବା ବ୍ୟକ୍ତିବିଶେଷ, ସମାଜସେବୀ ଓ କମିଟିର ସଭ୍ୟମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମେଳାର ଅନ୍ତିମ ସନ୍ଧ୍ୟାରେ ଓଡ଼ିଶାର ଅଲିଉଡ ଜଗତରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ସଙ୍ଗୀତଜ୍ଞ ବା କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକମାନେ ଝୁମି ଝୁମି ଭାବବିହ୍ୱଳ ହୋଇ ମାନସିକ ସ୍ତରରେ ସଙ୍ଗୀତ ଦୁନିଆରେ ହଜିଯାଇଥିଲେ। ହଜାର ହଜାର ସଂଖ୍ୟାରେ ସମାଗମ ହୋଇଥିବା ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପ୍ରଦାନ କରିବା ପାଇଁ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ନେତୃତ୍ୱରେ କଡ଼ା ବ୍ୟବସ୍ଥା ସହିତ ସବୁ ସମୟରେ ସଜାଗ ରହିଥିବା ଗଣିଆ ପୋଲିସ ପ୍ରଶଂସିତ ହୋଇଥିବାର ଦେଖିବାକୁ ମିଳିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।